ହତ୍ୟାକାଣ୍ଡର ପର୍ଦାଫାଶ। ଗତ 4 ତାରିଖ ଦିନ ହୋଇଥିବା ହତ୍ୟା ଘଟଣାର ଆଜି ଧର୍ମଗଡ଼ ପୋଲିସ ପର୍ଦାଫାଶ କରିଛି। ଏନେଇ କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରାବଣା ବିବେକ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ସୂଚନା ମତେ ଗତ 4 ତାରିଖ ଦିନ ଦାବରିପଦର ବୋର୍ଡର କେନାଲ ନିକଟରେ ଧର୍ମଗଡ଼ ଥାନା ଘୋବର ଗ୍ରାମର ଲୀଳାନିଧି ସୁନାନୀଙ୍କ ମୃତଦେହ ଠାବ ହୋଇଥିଲା। ଧର୍ମଗଡ଼ ପୋଲିସ ଘଟଣାକୁ ଗୁରୁତ୍ୱ ସହ ତଦାରଖ ଜାରି ରଖି ଶେଷରେ ଅଭିଯୁକ୍ତା ଘୁମର ଗାଁର କାନ୍ତି କୋଶିକୁ ଗିରଫ କରିଛି। ତେବେ ଏହା ଏକ ପ୍ରେମ ପ୍ରତାରଣା ଓ ଆର୍ଥିକ କାରବାର ଜନିତ ହତ୍ୟା ବୋଲି ପ୍ରେସ୍ ମିଟ୍ରେ ଜିଲ୍ଲା ଆରକ୍ଷୀ ଅଧିକାରୀ ପ୍ରକାଶ କରିଛନ୍ତି। ଏଥିସହ ହତ୍ୟାରେ ବ୍ୟବହୃତ ପଥର, ମୋବାଇଲ, ଛୁରୀ ଓ ସୁନାକୁ ପୋଲିସ ଜବତ କରିଥିବା ଜଣାପଡ଼ିଛି। ଧର୍ମଗଡ଼ ଉପଖଣ୍ଡ ପୋଲିସ ଆରକ୍ଷୀ ନାରାୟଣ ନାୟକଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ଟୁନା ସେଠୀ ଓ ଆଇଏସ୍ସି ତଦାରଖ କରିଥିଲେ। ତେବେ ଜିଲ୍ଲାରେ ପ୍ରଥମ ଭାବେ ଜଣେ ମହିଳା ହତ୍ୟାକାଣ୍ଡ ଘଟାଇଥିବା ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
କମ୍ପ୍ଲେଣ୍ଟ ଆସିଥିଲା ଯେ କି ଜଣେ ଯୁବକ ତ ବଡ଼ଗୁମର ଗାଁରେ, ନାଁ ଅଛି ଲୀଳାନିଧି ସୁନାନୀ, 29 ଇୟର୍ ଓଲ୍ଡ, ତାର ମର୍ଡ଼ର ହେଇଛି ସେମିତି ଖବର ପାଇଥିଲୁ। ପୋଲିସ ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟର କରିକି, ସ୍ପଟ୍ ଭିଜିଟ୍ କରିକି ଆଉ ପ୍ରଫେସନାଲ୍ ଇନଭେଷ୍ଟିଗେସନ୍ କରିଥିଲୁ। ଡଗ୍ ସ୍କ୍ୱାଡ଼, ସାଇଣ୍ଟିଫିକ୍ ଟିମ୍ ସବୁ ନେଇକି ଆମେ ଇନଭେଷ୍ଟିଗେଟ୍ କରିଥିଲୁ। ତାପରେ ଆମର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଗୋଟେ ଆକ୍ୟୁଜ୍ଡ, ଗୋଟେ ଲେଡ଼ି ଆକ୍ୟୁଜ୍ଡ, ତାର ଏଜ୍ ଅଛି 32 ଇୟର୍ସ, ନାଁ ଅଛି କାନ୍ତି ୟା କ୍ରାନ୍ତି ଆଲାଇସ୍ କାନ୍ତି କେସି, ସେଇ ଗାଁରେ ଲେଡ଼ି। ତାଙ୍କ ଭିତରେ ଆଗରୁ ସମ୍ପର୍କ ଥିଲା। ସେ ସମ୍ପର୍କ ଫେଲ୍ ହେଲା ପରେ କିଛି ଫିନାନ୍ସିଆଲ ଡିସ୍ପ୍ୟୁଟ୍ ତାଙ୍କ ଭିତରେ ହେଇଥିଲା। ତାକୁ ନେଇକି ତାଙ୍କର ଆର୍ଗ୍ୟୁମେଣ୍ଟରେ ସେ ଗୋଟେ ପ୍ଲାନ୍ କରିକି ତାକୁ ସେ ସ୍ପଟ୍ରେ ମର୍ଡ଼ର କରିଦେଲା ଗୋଟେ କେନାଲ ପାଖରେ। ସେ ବାଡ଼ିର ପୋଷ୍ଟମର୍ଟମ୍ ବଗେରା କରିକି ପୋଷ୍ଟ ବାଡ଼ି ଡିସିଜ୍ଡ ଘର ଲୋକକୁ ହ୍ୟାଣ୍ଡ ଓଭର ବି ହେଇଥିଲା। ଏବେ ଯେଉଁ ଲେଡ଼ି ଅଛି ଆକ୍ୟୁଜ୍ଡ, ସେ ଆରେଷ୍ଟ ହେଇଛି, ଆଜି ସେ ଫରୱାର୍ଡ଼ ହେଇଛି।
ସାର୍, ଦୁଇ ଲୋକ ଭିତରେ ଗୋଟେ ଇଲିସିଟ୍ ରିଲେସନ୍ କ'ଣ ବହୁତ ଦିନରୁ ରହି ଆସିଥିଲା ବୋଲିକରି ଯାହା ଅଭିଯୋଗ ହେଇଥିଲା ତ?
ଇନଭେଷ୍ଟିଗେସନରେ ସେମିତି ଜଣାପଡ଼ିଛି।
ସେ ଲେଡି ଜଣେ ମାରିଛି ନା ଆଉ ତା ସାଙ୍ଗରେ ଆଉ କିଏ ଅଛନ୍ତି?
ଜଣେ ମାରିଛି। ଇନଭେଷ୍ଟିଗେସନରେ ଆମେ ପୁରା କରିଦେଲୁ।
କେତେ ଦିନ ଆଗରୁ ପ୍ଲାନ୍ କରିଥିଲେ ମାରିବା ପାଇଁ?
ଦେଖନ୍ତୁ, ସେ କିଛି ଦିନରେ ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ଚାଲିଥିଲା ଫିନାନ୍ସିଆଲ ଡିସ୍ପ୍ୟୁଟ୍କୁ ନେଇକି। ତାକୁ ନେଇକି ସେ ପ୍ଲାନ୍ କରିଥିଲା ସେଇଦିନ ସକାଳେ, 2 ତାରିଖ ଦିନ ସକାଳେ ୟାକୁ ମାରିଦେବା ସେମିତି ସେ ପ୍ଲାନ୍ କରିକି ଛୁରୀ ବି ନେଇଥିଲା। ଆଉ ସେ ପିଲାର ଯେଉଁ ଡିସିଜ୍ଡ, ତାର କିଛି ସୁନା ବି ସେ ଯେଉଁ ଆଣିଥିଲା ସେଇଦିନ ୟାକୁ ଦେବା ପାଇଁ, ସେ ବି ସେ ଘର ଭିତରେ ରଖିଥିଲା।
ସେ ଲେଡି ଏକଲା ହିଁ ଡିଟରମିନ୍ କରିଥିଲା ମାରିଦେବେ?
ସେ ଅକେଲା ଯେତେବେଳେ ଆକ୍ଟରେ ଥିଲେ, ପ୍ରଥମେ ଗୋଟେ ଷ୍ଟୋନ୍ ନେଇକି ବାଡ଼େଇ ଦେଲା। ତାପରେ ସେ ସେମି ଅନକନସିୟସ୍ ଟାଇପ୍ରେ ଥିଲାବେଳକୁ ନେକ୍ରେ ସେ ଛୁରୀକୁ ନେଇକି କାଟିଦେଲା।
କଳାହାଣ୍ଡିରୁ ଜଗନ୍ନାଥ ନାୟକ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।